ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଇଗଲାଣି ପାଖାପାଖି କେତେଟା, 8:30। ତ ଯିବା ଗାଧେଇବା ଆଉ ବାହାରିବା ଅଫିସ୍ ପାଇଁ। ବାକି ଭାଇ, ଯେଉଁ ଖରା ହେଉଛି ମୁଣ୍ଡ ଖରାପ, ମାନେ କାଲିଠୁ ଖରା ପୁରା ଧୂଆଁଧାର ବ୍ୟାଟିଂ କରୁଛି ପୁରା। ତ ସେଥିଲାଗି ଗଭର୍ଣ୍ଣମେଣ୍ଟ କ'ଣ କରିଛି, ସ୍କୁଲ ଛୁଟି ଆଜିଠୁ ଡିକ୍ଲେୟାର। ତ ଦେଖିବା କ'ଣ ହେଉଛି। ଯେଉଁ ଅଫିସ୍ କାମ ଅଛି, ବାହାରିକି ତ ଯିବାକୁ ପଡ଼ିବ। ଦେଖିବା, ଆଜି କାର୍ ଫାର୍ ନେଇକି ଯିବି, ଆଉ ଏ ଖରାରେ ବାଇକ୍ରେ ଯାଇ ହେବନି। ତ ବାକି ବନିକି ରୁହନ୍ତୁ, ମଜା ନିଅନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ସକାଳୁ ପୁରା ଖରା, ମାନେ ଧୂଆଁଧାର ବ୍ୟାଟିଂ ହେଇଗଲାଣି, ଜୋରସୋରରେ ଖରା, ପୁରା ଗୁଳିଗୁଳି ହେଲା। ବାକି ଗାଡ଼ି ଏଇଠି ଥୁଆ ହେଇଛି, ଯିବା ବାହାରିବା ଆଉ ଗାଧେଇ ପାଧେଇ ଆଉ। ତ ଭାଇମାନେ, ଖରା ଦିନର ଭ୍ୟାକ୍ସିନ୍ ପଖାଳ, ମାଛ, ଆମ୍ବୁଲ ଖଟା, ପୁରା ଖରା ଦିନର ଭ୍ୟାକ୍ସିନ୍ ସୁପର। ଖାଇବା ଆଉ ବାହାରିବା। ତ ଭାଇମାନେ, ସମୟ ହେଲାଣି 9:30 ପାଖାପାଖି, ବାହାରିବା ଅଫିସ୍। କି ଖରା ଭାଇ, ଧୂଆଁଧାର ଖରା ପୁରା, ମାନେ ପୁରା ତାବଡ଼ତୋଡ଼। ତ ଯିବା କାର୍ ନେଇକି, ଚାଲନ୍ତୁ ବାହାରିବା। ଭାଇମାନେ, କି ଖରା, କି ଖରା, ମାନେ ପୁରା ମାନେ ରାସ୍ତାଘାଟ ସୁନସାନ ହେଇଯାଇଛି 10ଟା ବେଳୁ ଲାଗୁଛି ଯେମିତି। ଓନ୍ଲି କାର୍ ବାଲା, ବାଇକ୍ ଫାଇକ୍ ଆଉ କେଉଁଠି ଦେଖାଉନାହାନ୍ତି। କାର୍ ବି ଯାହାର ଯାହାର ଅର୍ଜେନ୍ସି କାମ ଅଛି ସେ ବାହାରୁଥିବେ ମୋତେ ଲାଗୁଛି। ମାନେ ଧୂଆଁଧାର ଖରା ପୁରା ଏକଦମ। ଓହ, ସେଇଥିଲାଗି ଗଭର୍ଣ୍ଣମେଣ୍ଟ 5 ଦିନ ଛୁଟି ଦେଇଦେଲା ଛୁଆଙ୍କୁ। ଆଉ ମାନେ ଛୁଆ ମାନେ 5 ଦିନ ବୋଧେ ଲାଗୁଛି ହିଟ୍ ୱେଭ୍ର ପ୍ରେଡ଼ିକ୍ସନ୍ ଫୁଲ୍ ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ବାକି ବନିକି ରୁହନ୍ତୁ। ଟେମ୍ପରେଚର୍ ଦେଖୁଛନ୍ତି outside 40 degree and time ତ 10ଟା 15 ବାଜିଛି। ମାନେ ଖତରନାକ ପୁରା ଲାଗୁଛି ଆଜି। ଆଃ। ଭାଇମାନେ, ଗୋଟେ କାମରେ ଆସି ଠିଆ ହେଇଛି ଗୋଟେ ଜାଗାରେ, ଅପେକ୍ଷା କରିଛି ଜଣଙ୍କୁ, ୱେଟିଂରେ ଅଛି। ବାକି ଭାଇ ଗୋଟେ ଛାଇ ତଳେ ଲଗେଇ ଦେଇଛି ଟିକେ, ଆଉ ଏସି ଲଗେଇକି ବସିଛି। ଜଣେ ଆସୁଛନ୍ତି, ଦେଖା କରିବା, କାମ ସାରିବା, ତାପରେ ଭାଗଲ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ବନିକି ରୁହନ୍ତୁ। ଦେଖୁଛନ୍ତି ତ ମସ୍ତ ପୁରା ଜାଗାଟା, ସେଇ ଲାଗି ଟିକେ କ୍ୟାମେରା ଉଠେଇ ଦେବାକୁ ଇଚ୍ଛା ହେଲା। ବାକି ଖରା ତ ଜବରଦସ୍ତ ହେଉଛି। ଚାଲନ୍ତୁ। ତ ଭାଇମାନେ, ସମୟ ହେଇଗଲାଣି 12ଟା 12:30 ପାଖାପାଖି। ତ ଏଠି ତ କାମ ସରିଲା, ଯେଉଁଠି ଠିଆ ହେଇଥିଲି ଏଠି କାମ ସରିଗଲା। ଏବେ ଯିବା ଟିକେ ଦୂରକୁ ଯିବା, ଆଉ ଗୋଟେ କାମ ଅଛି ତାକୁ ସାରିବା। ଆଉ ବାଟରୁ ଟିକେ ବାପି ବାବୁଙ୍କୁ ପିକଅପ୍ କରିବା। ବାପି ବାବୁ, ଶାନ୍ତନୁ ବାବୁ ଅଛନ୍ତି କି ନାହିଁ ମୁଁ ଜାଣିନି। ପିକଅପ୍ କରିବା, ତାଙ୍କର ବି ସେଇପଟେ କାମ ଅଛି ସେ କହୁଛନ୍ତି। ତ ତାଙ୍କୁ ପିକଅପ୍ କରିବା ବାଟରୁ ତାଙ୍କ କାମ ବି ହେଇଯିବ, ଆମ କାମ ବି ହେଇଯିବ। ତାଙ୍କୁ ଡ୍ରପ୍ କରିଦେଇକି ଆମେ ଆମ କାମ ସାରି ଆସିବା। ଆଉ ତାପରେ ଦେଖିବା କେଉଁଠି କ'ଣ ଗୋଟେ ଧମାକାଦାର ଭୋଜନଟିଏ ହେବ ନା ଆଉ। ତ ବାକି ଖରା କ'ଣ ହିଁ କହିବି, ମୁଣ୍ଡ ପୁରା ଟିଣ କରିଦେଉଛି। ତ ବନିକି ରୁହନ୍ତୁ, ଦେଖାଉଛି। ଏଇଠି ବାଟରେ ବାପି ବାବୁ ହେରିକା ଅପେକ୍ଷା କରିଛନ୍ତି, ତାଙ୍କୁ ପିକଅପ୍ କରିବା, ତାପରେ ଭଗଲ ଆଉ କାମରେ। ଆଉ ତାଙ୍କୁ ନେଇ ତାଙ୍କ କାମରେ ଛାଡ଼ିଦେବା, ଆମେ ଆମ କାମରେ ଯିବା। ଦେଖିବା, ବ୍ଲଗ୍ ବନେଇବା, ଯାହା ହେବ ଜଣେଇବୁ ଆପଣମାନଙ୍କୁ। ଆଉ ବନିକି ରୁହନ୍ତୁ। ଆସିଗଲେ ଶାନ୍ତନୁ ବାବୁ, ବାପି ବାବୁ, ଜୟ ଜଗନ୍ନାଥ ଦୁଇ ଜଣଙ୍କୁ। ଖରାଟା କେମିତି ହେଉଛି?
ବହୁତ ବହୁତ ଜୋରସେ ହଉଛି।
ରେଡି ନା? ଗାଡ଼ି ପୁରା ଥଣ୍ଡା ଅଛି ତ?
ହଁ।
ଆଁ? ଚାଲ ଚାଲନ୍ତୁ ବାହାରିବା, କୁଆଡ଼େ ଯାଉ ଜଣାଉଛୁ। ଏତେ ଜୋରେ ହେଉଛି ବାହାରେ, ପୁରା ଫାଙ୍କା ଫାଙ୍କା ଲାଗୁଛି ରୋଡ଼। ବାଇକ୍ ବାଲା ତ ନାହାନ୍ତି, ଯାହାର ଅର୍ଜେଣ୍ଟ ଥିବେ ଯାଉଛନ୍ତି। ଏଇଠି ବାପି ବାବୁ ପୁରା କ'ଣ ଝାମେଇ ଗଲେଣି। କ'ଣ ବାପି ବାବୁ, ଦେହ ଭଲ ଲାଗୁନି କି? ଆଁ?
ନିଦ ଲାଗୁଛି।
ନିଦ ଲାଗୁଛି? ହଉ, ଓହ୍ଲେଇକି ଚାଲିକି ଆସ, ଖରାରେ ମଜା ଲାଗିବ। ଗାଡ଼ିରେ ଥଣ୍ଡା ବାଜୁଛି ତ ନିଦଟା ଲାଗୁଛି। ଚାଲନ୍ତୁ।
ମାଡ଼ି ଚାଲ।
ତ ଜଷ୍ଟ କ୍ରସିଂ ବରମୁଣ୍ଡା।
ବସ୍ ବାଲା ଭୁବନେଶ୍ୱର, ଭୁବନେଶ୍ୱର। କି ଖରାରେ, କି ଖରା! ତ ଗାଡ଼ିରେ ମଡ଼ା ହେଇଗଲା, କ୍ରୁଜ୍ ସେଟ୍ ହେଇଗଲା 60ରେ। ଚାଲୁ ଭାଇ। ଟେମ୍ପରେଚର ଦେଖୁଛନ୍ତି କ'ଣ 43 ଦେଖେଇଲାଣି। ତ ସତରେ ହେଇଛି ନା ତ ଭୁଲ ଦେଖାଉଛି? 43। ମୁଁ ଆଜି ବୋଧେ ଜଳିଯିବ ଆଜି ଭୁବନେଶ୍ୱର ବୋଧେ। ଦେଖାଯାଉ କ'ଣ ହେଉଛି, ବଟ୍ ଖରା ତ ହେଉଛି। ହାତ ମାରିଲା ବେଳକୁ ଗ୍ଲାସ୍ ଗୁଡ଼ା ପୁରା ତାତିକି ରହୁଛି। ଚାଲନ୍ତୁ। ଭାଇମାନେ, ଆସିକି ଏଇଟା କୋଉଠି? ଖୋର୍ଦ୍ଧା ପାଖାପାଖି ଆସିଗଲା, ପାହାଡ଼ିଆ ଏରିଆ। ଏଇ ତ ଜିନିଷ ଦେଖିବାର ମଜା ଅଲଗା ଟିକେ ଆଉ।
ବରୁଣେଇ ଇଣ୍ଡଷ୍ଟ୍ରିଆଲିଷ୍ଟ।
ମାନେ ପାହାଡ଼ଟେ ଦେଖିଦବ ଆଉ ପାହାଡ଼କୁ ଏ ରୋଡ଼ର କମ୍ବିନେସନ୍ ସବୁ ବଢ଼ିଆ ଭାଇ, କିନ୍ତୁ ଖରାଟା ପୁରା କେତେ ଦେଖୁଛନ୍ତି ତ, 42 ଡିଗ୍ରୀ ବାହାରେ। ମାନେ ଖାଲି କାରରେ ଅଛୁ ବୋଲି 41 ହେଇଗଲା। କାରରେ ଅଛୁ ବୋଲି ଆମେ ଚାଲୁଛୁ, ବେଶୀ ଥଣ୍ଡା କରିନି, ଓହ୍ଲେଇ ପାରିବାନି ଆମେ। ଚାଲନ୍ତୁ ଭାଇମାନେ, ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଆଗକୁ।
ତାପଙ୍ଗ।
ତାପଙ୍ଗ। ଭାଇ, କ'ଣ ହିଁ ଲ୍ୟାଣ୍ଡସ୍କେପ୍ ଦେଖୁଛନ୍ତି ତ ପାହାଡ଼। ଓ, ବହୁତ ଥର ଦେଖିଛି, ବଟ୍ ଏଇ ନଜାରା ପାଇଁ। ହେ ବାପି ବାବୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ। ଏଇ ଭ୍ୟୁଜ୍ ପାଇଁ ଆମେ ଏତେ ବଡ଼ ଆସିବା କଥା, ମଜା।
ଆସନ୍ତୁ ଗୋଟେ ଥର ଲଙ୍ଗ ଟ୍ରିପ୍ରେ, ମସ୍ତ ଲାଗିବ।
ଆମେ ଆଜି ଗୋଟେ ଜାଗା, ମସ୍ତ ଜାଗା ଯାଉଛୁ ଖାଇବାକୁ, ଜଣଉଛୁ। ଖାଇବେ ଆପଣ ସେଠି ଭୁଲି ପାରିବେ।
ରାସ୍ତା ତ ହେଇଛି ଆଉ।
କିଛି ଟେନସନ୍ ନାହିଁ।
କିଛି।
ଖାଲି ଟେନସନ୍ ହେଉଛି କ'ଣ? ଟେମ୍ପରେଚର ଖରା ଦିନର।
ଟିକେ ରହିଯାଆନ୍ତୁ, ଫ୍ୟାମିଲିକି ନେଇକି ଆସିବେ, ମସ୍ତ।
ଏଠି ଶାନ୍ତନୁ ବାବୁ, ଶାନ୍ତନୁ ବାବୁ, କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଆପଣ ଏଇ ଜାଗାକୁ ଆସନ୍ତୁ। ଆମେ ବି ଯେଉଁ ଜାଗାରେ ଟ୍ରାଏ କରିବାକୁ ଯାଉଛୁ, ସେ ଜାଗାକୁ ନିହାତି ଆପଣ ଆସନ୍ତୁ, ଖାଆନ୍ତୁ ଆଉ ଆପଣଙ୍କୁ କମେଣ୍ଟ ସେକ୍ସନରେ ବି କମେଣ୍ଟ କରିକି କୁହନ୍ତୁ କେମିତି ହେଇଛି।
ବାସ୍ ଖାସ କରି ଟିକେ ଖରାର ଧ୍ୟାନ ରଖିବେ।
ହଁ, ଖରାରେ ନିହାତି ଆଗେ ଆପଣ ଧ୍ୟାନ ଦେବେ, କାହିଁକି ନା ଆପଣ
ଆପଣ ମାନେ ଯଦି ବାଇକରେ ଆସୁଛନ୍ତି ତ ଫୁଲ ଧ୍ୟାନ ରଖିବେ, ଜମା ଆସିବେନି। କାରରେ ବି ଯଦି ଆସୁଛନ୍ତି ଟିକେ chill କରି
ଆପଣ କାରରେ ଆସୁଛନ୍ତି ତ ଠିକ ଅଛି, କିନ୍ତୁ ବାଇକରେ ଆସିଲେ ଦେନ୍ ଆପଣ ଟିକେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। କାରଣ ଏବେ ତ ବହୁତ ଖରା,
କାହିଁକିନା 42 43ରେ ଆମେ ବି ସଜେଷ୍ଟ କରିବୁ ନା ଆସିବା ନା କଣ ଶାନ୍ତନୁ ବାବୁ?
ନିହାତି ଆଜ୍ଞା।
ଆମେ କାରରେ ଅଛୁ ତ ସମସ୍ତଙ୍କୁ ଆମେ ସେଇଟା ସଜେଷ୍ଟ କରିବା ଭୁଲ।
ଆମେ ତ ପ୍ରେସକ୍ରାଇବ କରିପାରିବୁନୁ, କିଏ କିଏ ଏଫୋର୍ଟ କରିପାରିବ ନ କରିପାରିବ, ସେଇଟା ଆମେ କହି ବି ପାରିବୁନୁ। କିନ୍ତୁ ଆପଣ ସେଠିକି ଆସନ୍ତୁ, ବୁଲନ୍ତୁ, ନିହାତି ଦେଖନ୍ତୁ।
ବଟ୍ ଖରା ଦିନେ ଆର ଟିକେ ନଜାରା ଅଲଗା, ଖାଇବା ବି ଅଲଗା। ଖରାଦିନେ ଭଲ ଖାଇବା ମିଳିବ, ବଟ୍ ଟିକେ ଆପଣଙ୍କୁ ଖରା, ବାଇକ୍ରେ ତ ଆସନ୍ତୁନି, ପ୍ଲିଜ୍ ଆସନ୍ତୁନି। କ'ଣ ପାଇଁ ନା 42 ଡିଗ୍ରୀରେ ଆପଣ ଫ୍ୟାମିଲି ନେଇକି ଆସିବେ, it's not
morning ସେକ୍ସନରେ ଆପଣ ଆସିପାରୁଛନ୍ତି ତ ଏଇ ପାଖରେ ଆପଣଙ୍କର କାମ ଅଛି, ତ ଆପଣ ଆସିକି ବୁଲିକି ଯାଇପାରିବେ, କିଛି ଅସୁବିଧା ନାହିଁ।
ବଟ୍ ଯଦି ଆସୁଛନ୍ତି କାରରେ, then you can come with car. ତ no issue, but by I am not recommending for come with bike because it's 42 degree.
ଏବେ ତ ବି ଆପଣଙ୍କର ପାଣିପାଗ ସୂଚନା ବି ଦେଇଦେଇଛି, 42ରୁ 43 ଡିଗ୍ରୀ ସେଲସିୟସ୍ ରହିବ ଏବେ 16 ତାରିଖ ପର୍ଯ୍ୟନ୍ତ। ତେଣୁକରି ଆପଣ ନିଜେ ବି କନସିୟସ୍ ହୁଅନ୍ତୁ, ତ ଆପଣ ନିଜ ଦେହ ପା ବି ଜଗି ରଖନ୍ତୁ।
ଆରାମସେ ରୁହନ୍ତୁ, ଖାଇବା ତ ଜୀବନ ଯାକ ମିଳିବ।
ଜୀବନ ଯାକ ଅଛି, କିଛି ଅସୁବିଧା ନାହିଁ। ସେଇଟା ହଉଛି ମେନ୍ କଥା।
ନା କଣ ବାପି, ସେୟା ତ।
ବଢ଼ିଆ, ବାଇକ୍ରେ ଆସନ୍ତୁ।
ବାପି ବାବୁଙ୍କର ତ ଗୋଟିଏ ୱାର୍ଡ ଆଉ, ବଢ଼ିଆ, ନହେଲେ ଆସନ୍ତୁ।
ବାଇକ୍ରେ ଆସନ୍ତୁ।
କଟିଂ ମାଷ୍ଟର ଆଉ।
ବାକି ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାରେ, ଗୋଟେ ଏକ୍ସପ୍ଲୋର କରିବୁ, ଆପଣଙ୍କୁ ଜଣେଇବୁ। ବାକି ନଜାରା ତ ଆପଣମାନେ ଦେଖିକି ମୋତେ ତ ଖୁସି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ ନିଶ୍ଚୟ କେମିତି ଲାଗୁଛି।
ଏଇ ଜାଗାରେ ବି ଗୋଟେ ଭଲ ଜାଗା ଅଛି, ଆପଣଙ୍କ ଟୁରିଷ୍ଟ ପ୍ଲେସ୍ ଗୋଟେ ଅଛି। ଆପଣ ସେଇ ଜାଗାକୁ ଯିବେ, ପାଣି ଫାଣି ପୁରା ବଢିଆ ଜାଗା। ବଟ୍ ଏବେ ସେଠି କଣ ହେଇଛି ନା, ଏବେ ସେଟାକୁ ଗଭର୍ଣ୍ଣମେଣ୍ଟ ସେଟାକୁ ବନ୍ଦ କରିଦେଇଛି।
ଆଚ୍ଛା, ସେଇ ଯୋଉ ଇଏଟା, ଆଚ୍ଛା।
ତାପଙ୍ଗ ଯୋଉ ଭିତରଟା।
ନେଳି
ହଁ, ନେଳି ହ୍ରଦଟା।
କାହିଁକି ନା ସେ ଜାଗାରେ ଏବେ ଡିନାମାଇଟ୍ ପ୍ରୋବ୍ଲେମ ବହୁତ ଯାହାକି ସେଇ ଜାଗାଟା ଏବେ ମାନେ ଅଫୁଟା, ବହୁତ ଗୁଡେ ବୋମା ଅଫୁଟା ହେଇକି ରହିଛି।
ଡାଇନାମାଇଟ୍ problem, ବହୁତ ଜାଗା, ଅଫୁଟା ହେଇକି ଅଛି, ସେଟା କେତେବେଳେ ଫୁଟିବ ଜଣା ନାହିଁ।
ସେଥିଲାଗି ସେମାନେ ମନା କରିଦେଇଛନ୍ତି। ତଥାପି ଲୋକ ସେଇ ଜାଗାକୁ ଯାଉଛନ୍ତି, ବୁଲୁଛନ୍ତି, ଫଟୋ ଉଠାଉଛନ୍ତି। ଆପଣ ଆସିକି ବୁଲିକି ଯାଆନ୍ତୁ, କିଛି ଅସୁବିଧା ନାହିଁ।
କିନ୍ତୁ ଆମେ ଯିବୁନୁ ଏଇଥିଲାଗି ଗଭର୍ଣ୍ଣମେଣ୍ଟ ମନା କରୁଛି।
ଠିକ ଅଛି।
ଆମେ ରିସ୍କ ନେବାକୁ ଚାହୁଁନୁ କେବେ ବି କି ଆମ ଭିଉର୍ସ ପାଇଁ ବି କେବେ ରିସ୍କ ନେବା ପାଇଁ ଚାହୁଁନୁ। ଆଜ୍ଞା।
ବହୁତ ସାରା ଭିଡ଼ିଓ ଆସିବ ମାଷ୍ଟର ସେଫ୍ ବାଇ ଶାନ୍ତନୁ। ଆମେ we already have plan for ମାଟି ହାଣ୍ଡି ବିରିୟାନୀ, ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ଏଭ୍ରିଥିଙ୍ଗ। ଆମେ ଧୀରେ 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 ଆଣିବୁ। ବନିକି ରୁହନ୍ତୁ ଆଉ ଇଏ ଚ୍ୟାନେଲର ଫୁଲ୍ ମଜା ନେବେ ଆପଣମାନେ। ଆମେ ଟିକେ ଖାଲି କ'ଣ ଟିକେ ଅକୁପାଏଡ଼ ହେଇଯାଇଥିଲୁ, ମାର୍ଚ୍ଚ ଏପ୍ରିଲରେ ଟିକେ ବହୁତ ଅକୁପାଏଡ଼ ହେଇଯାଇଥିଲୁ because we are service.
Service.
Service. ତ ଆମେ କିନ୍ତୁ ବହୁତ କିଛି ପ୍ଲାନିଂ କରୁଛୁ, ଯେଉଁଟାକି ଧମାକାଦାର, ବୋବାଲଦାର ବଲ୍ ଆସିବ। ବନିକି ରୁହନ୍ତୁ, ମଜା ନେବେ ପୁରା। ଚାଲନ୍ତୁ ନା ବାପୁ, ରେଡ଼ି ତ? ଗୋଟେ ଜାଗାରେ ଅଟକିଥିଲୁ ଟିକେ ଷ୍ଟ୍ରେଚ୍ ବ୍ରେକ୍ ପାଇଁ। ଭାଇ, କି ଖରା! 43 ଡିଗ୍ରୀ ଦେଖାଉଛି। କି ଖରା! ମାନେ ଜଳିଯିବେ ଆପଣ, ପୁରା ଶୁଖୁଆ ହେଇଯିବେ। ଓ, ମୁଣ୍ଡ ପୁରା ଟିଣ। ତ ଭାଇମାନେ, ଚାଲୁଛୁ, ଫାଙ୍କା ରୋଡ଼, କ୍ରୁଜ୍ ସେଟ୍, ଟେମ୍ପରେଚର 44 ଦେଖେଇଲାଣି। ଏ ସତରେ କି ନାହିଁ ମୁଁ ଜାଣିନି। ବାକି ଗୋଟେ ଫାଙ୍କା ରୋଡ଼।
ମଳିପଡ଼ା ବା।
ଅନ୍ the we.
ନା, ମଳିପଡ଼ା ଛକ।
ହଁ, ଟାଙ୍ଗି ହେଇଗଲା।
ନାଇଁ, ମଳିପଡ଼ା।
ଟାଙ୍ଗି ଆଗକୁ ଅଛି ନାଇଁ?
ଟାଙ୍ଗି ଏବେ ଆପଣଙ୍କ ଜଙ୍କିଆ ଗେଟ୍ ଆସିବ, ଟୋଲ୍ ଗେଟ୍ ଆସିବ। ଏଇଟା ହେଉଛି ମଳିପଡ଼ା ଛକ।
ଚାଲୁଛୁ ଆଉ। ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ ଆମ ସହିତ। ଦେଖିବେ ଭିଡ଼ିଓ ପାଇଁ କ'ଣ କରୁଛୁ ଆମେମାନେ, ଏତେ ଡିଗ୍ରୀ ଖରାରେ ଆପଣଙ୍କ ପାଇଁ କେତେ ଖଟଣି ହେଉଛି। ପହଞ୍ଚିଗଲୁ ଗୋଡ଼ିପଡ଼ା ଟୋଲଗେଟ୍, କାମ ଫାମ ସାରିକି। ଏଇଟା କ'ଣ? ହୋଟେଲ ଆଦିତ୍ୟ, ଭେଜ୍ ନନ୍ ଭେଜ୍। ନାଇଁ, ଆମର ଏଠି ଖାଇବା ନାହିଁ, ଆମକୁ ଯିବାର ଅଛି।
ଶ୍ରାବଣ।
ହୋଟେଲ ଶ୍ରାବଣ।
ଶ୍ରାବଣ। ଶ୍ରାବଣ।
ଶାନ୍ତନୁ ବାବୁଙ୍କର ରେକମେଣ୍ଡେସନ୍, ସେଠି ସବୁଠୁ ବେଷ୍ଟ ଖାଇବା ମିଳୁଛି।
ସ୍ପେଶାଲ।
ତ ଆଜି ହଁ।
ସ୍ପେଶାଲ ଫର ବିରିୟାନୀ, ଦେନ୍ ଆଉ ସବୁ କିଛି ତାର ବହୁତ ଭଲ, ଖାଇବା ବହୁତ ବଢ଼ିଆ।
ଚାଲ।
ଆଜ୍ଞା।
ଶାନ୍ତନୁ ବାବୁ କହିଲେଣି ମାନେ we should move. ତ ଦେଖିବା ହୋଟେଲ ଶ୍ରାବଣ, ତାର ସ୍ପେଶାଲ ବିରିୟାନୀ ଆଉ କ'ଣ ସବୁ ଆଇଟମ୍ ଅଛି ଆମେ ଦେଖିବା। That is Godipada. ଶ୍ରାବଣ ବି ଗୋଡ଼ିପଡ଼ାରେ। ଆମେ ଏଇଠି
ସେଟା ମଳିପଡ଼ା, ସେଟା ଜଷ୍ଟ
ଟୋଲଗେଟ୍।
ହଁ, ଗୋଡ଼ିପଡ଼ା, ଅଲ୍ ଆର୍ ଇନ୍ ଗୋଡ଼ିପଡ଼ା। ହଁ।
ଟୋଲଗେଟ୍ରୁ 500ରୁ 600 ମିଟର ପୂର୍ବରୁ।
ପୂର୍ବରୁ ମାନେ ଆପଣ ଯଦି ବ୍ରହ୍ମପୁର ଯାଉଛନ୍ତି ଆଉ ଯଦି ବ୍ରହ୍ମପୁର ଭୁବନେଶ୍ୱର ଯାଉଛନ୍ତି, ତ 500ରୁ 600 ମିଟର ଆଗକୁ।
ଟୋଲଗେଟ୍ ପରେ 500ରୁ 600 ମିଟର ପରେ ବାଁ ପଟେ। ଆଉ ଯଦି ଭୁବନେଶ୍ୱରରୁ ଯାଉଛନ୍ତି, ଟୋଲଗେଟ୍ରୁ 500 600 ମିଟର ପୂର୍ବରୁ ଡାହାଣ ପଟେ।
ହୋଟେଲ
ଶ୍ରାବଣ।
ଶ୍ରାବଣ ଦେଖିବା କ'ଣ ଅଛି।
ଦେଖେଇଦେବୁ ଆପଣଙ୍କୁ।
ଶାନ୍ତନୁ ବାବୁ, ସେୟା ତ, ଶ୍ରାବଣ ତ?
ଆଜ୍ଞା।
ଓକେ, ଚାଲନ୍ତୁ। ବାକି ଭାଇ, ଗରମ କିନ୍ତୁ 44 degree it's showing in my IMD, 44। ଆଉ ମୁଁ କହିବିନି ଯେ ମିଛ ହେଇଥିବ, ପକ୍କା ହେଇଥିବ, ନହେଲେ ଏଠି କାହିଁ ଶୋ କରିବ? ଏମାନେ ତ ବହୁତ ସୋଫିଷ୍ଟିକେଟେଡ଼ ଜିନିଷ ୟୁଜ୍ କରୁଛନ୍ତି ଟୟୋଟା ବାଲା। ହେଇଥିବ ପକ୍କା, 43 ପଏଣ୍ଟ ସମଥିଙ୍ଗ ଥିବ, ତାକୁ ରାଉଣ୍ଡ ଅପ୍ କରି 44 ଦେଖାଉଛି। ବଟ୍ ଗରମ ତ ହେଉଛି, ଆପଣ ଜଷ୍ଟ ଗାଡ଼ିରୁ ବାହାରିବେ, ଫେଣ ବାହାରିବ। ବଟ୍ ଆମେ ଆପଣଙ୍କ ପାଇଁ ଆସିଛୁ, ଏ ଟେମ୍ପରେଚରରେ ଏଇ ଜାଗାର ସର୍ଭେ କରିବୁ, ମାନେ ଫୁଡ଼ ବ୍ଲଗିଂ କରିବୁ, ଆପଣଙ୍କୁ ଜଣେଇବୁ। ବନିକି ରୁହନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ। ଓହ, ପାହାଡ଼ ଗୁଡ଼ା କ'ଣ ଦେଖାଉଛନ୍ତି, ସୁପର।
ମଲା ଭଳିଆ ପଡ଼ିକି ରହିଲୁ, ଶୁଖୁଆ ଭଳିଆ।
କ'ଣ ଦେଖାଉଛି, 44 ଡିଗ୍ରୀ।
କଥା କହୁଛୁ।
ଭାଇ, ମୁଁ ବିଶ୍ୱାସ କରିପାରୁନି। ମୁଁ ସତରେ କହିସାରିଲିଣି, ମୋ ଗାଡ଼ି ବୋଧେ ଭୁଲ ଦେଖାଉଛି, ବଟ୍ it's ଭାଇ, ଟୟୋଟା ଗାଡ଼ି, ଯେତିକି ଟୟୋଟାକୁ ବିଲଭ କରିଥିବେ ସେମାନେ ବୁଝୁଥିବେ ଯେ ଆଟଲିଷ୍ଟ ଇଏ ପ୍ରକାର ତ ଜିନିଷ ଦେଇନଥିବ।
କଥା କଣ ତୁ ନିଜେ କହିଲୁ?
ଟୟୋଟାର 44 ଡିଗ୍ରୀ।
ଏସି କାମ କରୁନି।
ଭାଇ, ଅଲ୍ଟିମେଟ୍ କିନ୍ତୁ ଗରମ ଅଛି।
ଉଠ।
ଚାଲନ୍ତୁ ତ ଭାଇମାନେ, ଆମେ ଆସିକି ପହଞ୍ଚି ଯାଉଛୁ।
ସାର୍ବଣ। ସାର୍ବଣ।
ଗୋଟେ ମିନିଟରେ ହୋଟେଲ
ସାର୍ବଣ।
ସାର୍ବଣ। ବାବା, ପୁରା ଅଟୋ।
ମହିନ୍ଦ୍ରା ଇ ଅଟୋ, ଏଟା ଇ ଅଟୋ।
ଇ ଅଟୋ ନା ମ?
ଇ ଅଟୋ।
ନା।
ଏ ଇ ଅଟୋ।
ଶାନ୍ତନୁ।
ଏ ଇ ଅଟୋ ଗୁଡ଼ା।
ବାବା।
ଏଠି କଣ
ଇଏ ଭାଇ, ଏ କ'ଣ ଗାତ କରୁଛନ୍ତି ଦେଖିଲେ।
ପଡ଼ିବ।
ଜଣେ ପଡ଼ିବ ମାନେ ପୁରା ଗାଡ଼ି ଫାଡ଼ି ସବୁ ଭିତରେ ପଡ଼ିବ। ତମେ ଆସି ପହଞ୍ଚୁ ହୋଟେଲ ସର୍ବଣା।
ସର୍ବଣା।
କୋଉଠି ରଖିବା? ଡାହାଣ ପଟେ ରଖିବା।
ହଁ, ଏଇପଟେ। ନାଇଁ, ଏଇଠି ଠିକ।
ହୋଟେଲ ସର୍ବଣା ଦେଖୁଛନ୍ତି ତ, ଓହ୍ଲଉ ଜଣାଉଛୁ। ତ ଭାଇମାନେ, ଆସିକି ପହଞ୍ଚିଛୁ ହୋଟେଲ ସର୍ବଣା, ଆଜ୍ ରେକମେଣ୍ଡେଡ଼ ବାଇ ଶାନ୍ତନୁ ବାବୁ। ଏମିତି କିଛି ତାର ଭ୍ୟୁଜ୍। ଦେଖିବା ଭିତରୁ ଯାଇ କ'ଣ ଅଛି କ'ଣ ନାହିଁ। ଗାଡ଼ି ବାସ୍ ପାର୍କ ହେଇଗଲା ପରଫେକ୍ଟଲି ଏଇଠି। ତାଙ୍କର ଏଇ ଜାଗା ହୋଟେଲ ସର୍ବଣା। ଏସି ଫେସି କୋଉ ପଟେ ଭାଇ? ଏସି ହେରିକା ଅଛି? ଏପଟେ ଯାଇବ। ସରି, କିଚେନ୍। ଏଇଟା ହେଲା ଶାନ୍ତନୁ ବାବୁଙ୍କର ଠାକ। ଏମିତି କିଛି ଆମ୍ବିଏନ୍ସ। ଶାନ୍ତନୁ ବାବୁ କୁଆଡ଼େ ଗଲେ ଦେଖିବା। ସର୍ବଣା। ତ ଆପଣ ଯଦି ଲୋକେସନ୍ ଦେଖିବେ, ଏଇଟା ହେଉଛି ଆମର
ଜନ୍ତିଆ ଟୋଲଗେଟ୍ରୁ।
ଜଙ୍କିଆ ନା, ଗୋଡ଼ିପଡ଼ା ଟୋଲ୍ ଗେଟ୍ରୁ।
ଗୋଡ଼ିପଡ଼ା ଟୋଲଗେଟ୍ରୁ ପରେ 500 ମିଟର, 600 ମିଟର ପରେ, ଭୁବନେଶ୍ୱରରୁ ଆସିଲା ବେଳେ ଗୋଡ଼ିପଡ଼ା ଟୋଲଗେଟ୍ ପୂର୍ବରୁ 500 600 ମିଟର ପୂର୍ବରୁ ଡାହାଣ ପଟେ।
ଇଏ ସରି।
ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ସର୍ବଣା।
ଆ ଭିତରେ ବସେଇଦେବେ।
ତୁ ଆ ଭିତରକୁ ଆ, ଜଲ୍ଦି ଆ। ବସିବା। ଏମିତି କିଛି ଏସି, ଏମିତି କିଛି ଆମ୍ବିଏନ୍ସ ତାଙ୍କର। ଏଇଟା ଏସି ବାଲା, ମାନେ ଟୋଟାଲି ଏସି। ବାକି ଦେଖିବା ଖାଇବା କେମିତି। ତ ବାପି ବାବୁ ଆସି ପହଞ୍ଚିଗଲେ, ଭାଇ ବି ଆସିଛନ୍ତି। ବାକି କ'ଣ ନେବା?
ଟିକେ।
ଟିକେ ୱେଟ୍ କରିବା ନା, ଶାନ୍ତନୁ ଟିକେ ଆସୁ, ୱେଟ୍ କରିବା ଟିକେ ଭାଇ। ହଁ, ଜଣାଉଛୁ।
ଭାଇ, ଥଣ୍ଡା ପାଣି।
ଥଣ୍ଡା ପାଣି।
ଶାନ୍ତନୁ ବାବୁ।
ଆପଣ କ'ଣ ମଗାଉନାହାନ୍ତି, କହିବେ।
କ'ଣ ଭାଇ ହବ ଆଜି ଭଲ? Non veg, non veg.
ଭେଜ୍ରେ ହେବ ସାର୍, ମିକ୍ସ ଭେଜ୍ ହେବ, ପନିର ହେବ, ଚିଲି ମସରୁମ୍ ହେବ, ଚିଲି କୋବି ହେବ, ଭେଜ୍ ବିରିୟାନୀ ହେବ।
ତ ଶାନ୍ତନୁ ବାବୁ କ'ଣ କହିବେ?
ରୁଟି ହେବ, ନାନ୍ ହେବ। ରୁଟି ଆଉ ନାନ୍, ପ୍ଲେନ୍ ରୁଟି ନାହିଁ।
ହଉ, ମୋର ନାନ୍ ଦୁଇଟା, ନାନ୍ ଗୋଟେ ଦେଇଦିଅ ଆଉ ଚିଲି କୋବି ଗୋଟେ ଦେଇଦିଅ।
ଚିଲି କୋବି ହାଫ୍।
ଆଉ ମଟନ୍ ବିରିୟାନୀ ଗୋଟେ ଦିଆ।
ସାର୍, ମଟନ୍ ବିରିୟାନୀ ନାହିଁ। ଆଉ ମଟନ୍ କଷା ରାଇସ୍ ହେବ, ଚିକେନ୍ ବିରିୟାନୀ ହେବ।
ଚିକେନ୍ ବିରିୟାନୀ, ହଉ, ଚିକେନ୍ ବିରିୟାନୀ ଗୋଟେ।
ଚିକେନ୍ ବିରିୟାନୀ
ଗୋଟେ ଗୋଟେ ବାଇ ଟୁ କରିଦେବେ ନା ନାଇଁ, ଦୁଇଟା?
ହଁ, ଗୋଟେ ଦିଅ।
ଖାଇବ।
ବିରିୟାନୀ ଖାଇବେ ନା ଇଏ କଷା ଖାଇବେ, ମଟନ୍?
ବିରିୟାନୀ ଦିଅ।
ଚିକେନ୍ ବିରିୟାନୀ।
ହଁ।
ଆଜ୍ଞା।
ଗୋଟେ କଲିଜା ପୋଡ଼ା ଫ୍ରାଏ ଦେବେ, ଦେନ୍ ଚିକେନ୍ ବିରିୟାନୀ।
1/2
ଗୋଟେ ଆସୁଛି, ତାର ହାଫ୍ ଫୁଲ୍ ନାହିଁ, ଗୋଟେ ଆସୁଛି।
ହଁ, ଗୋଟେ ଡିଭାଇଡ଼ ଟୁ କରିଦେବେ।
ଆଜ୍ଞା।
ଆଉ ହଁ।
ଲିଭର ଗୋଟେ କଷା ଦେଇଦେବ। ଆପଣଙ୍କ ଚିଲି କୋବି ହାଫ୍, ନାନ୍।
ହଁ।
ଆଉ ପାଣି ବୋତଲ ଗୋଟେ।
ପାଣି ଦେଇ ଦେଇଛନ୍ତି, ଦେଇଛନ୍ତି।
ଆଉ ଟିକେ ପିଆଜ ଫିଆଜ ଆଣିଦେବେ ଆଉ।
ଆଜ୍ଞା।
ପିଆଜ ଆଉ ପାମ୍ପଡ଼ ଟିକେ ଦେଇଦେବେ।
ଆଜ୍ଞା।
ଆମେ ଅର୍ଡ଼ର
ମଟନ କଲିଜା।
କଲିଜା ମାନେ ମଟନ କଲିଜା କଷା।
ମଟନ କଲିଜା ଗୋଟେ କଷା।
କଲିଜା କଷା ଗୋଟେ, ଚିକେନ ବିରିୟାନୀ ଗୋଟେ, ଆଉ ଗୋଟେ ବଢ଼ିଆ ସେ ଫୁଲକୋବି
ଆଉ
ଚିଲି ଫୁଲକୋବି।
ଚିଲି ଫୁଲକୋବି କଷା ଗୋଟେ ଆଉ ନାନ୍, ଏତିକି ମଗେଇଛୁ। ତାପରେ ଆପଣମାନଙ୍କୁ କହୁଛି, ଭିଡ଼ିଓ ଦେଖନ୍ତୁ।
ତାପରେ ଦେଖିବା।
ଆଜ୍ଞା।
ହୋଟେଲ ସରବଣା, ଗୋଡ଼ିପଡ଼ା।
ଶ୍ରାବଣ ତ କଥା ହେଉଛି, ଏଠି କେବଳ ଡ୍ରାଇଭର ମାନଙ୍କର, କାହିଁକି ଷ୍ଟକ୍ ୟାର୍ଡ଼ ଏଠି କେବଳ ଡ୍ରାଇଭର ମାନେ
ପଛପଟେ ପୁରା ଗାଡ଼ି ଆରାମସେ ରଖିପାରିବେ।
ଆରାମସେ ରଖନ୍ତି, ୟା ଯେଉଁମାନେ ଆନ୍ଧ୍ରାରୁ ଆସନ୍ତି କି ଯେଉଁମାନେ ବି ବାହାରୁ ଆସନ୍ତି, ଏଠି ଗାଡ଼ି ରଖିବେ, ଆରାମସେ ବସିବେ। ଏସି ଅଛି, ଆରାମସେ ବସିବେ।
ଆଉ ହୋଟେଲ ଡ୍ରାଇଭର ମାନଙ୍କ ପାଇଁ ଟୋଟାଲ ଏସି।
ଇକୋ ଫ୍ରେଣ୍ଡଲି। ଏସି। ଏଇ ଗୋଟେ ଜିନିଷ ବହୁତ ଭଲ ଲାଗେ।
ଆଉ ଆଉ ପେମେଣ୍ଟ ପୁରା ନୋମିନାଲ। ଆପଣ ବାହାରେ ବି ଯେତିକି ଟଙ୍କାରେ ଖାଇବେ ସେତିକି ଟଙ୍କା, ଏମିତି ନୁହେଁ କି ଅଧିକ ନୁହେଁ।
ପୁରା reasonable price।
ଆପଣ ଆମେ ପେମେଣ୍ଟ କେତେ ଟଙ୍କା ନେଲେ ଆପଣଙ୍କୁ ଦେଖେଇଦେବୁ, କେତେ ଟଙ୍କା ନେଲେ ଆପଣଙ୍କୁ ଦେଖେଇଦେବୁ। ପୁରା ନୋମିନାଲ ପେମେଣ୍ଟ, ପୁରା ମସ୍ତ।
ଆଟମୋସ୍ଫିୟର ତ ଆପଣ ଦେଖିପାରୁଥିବେ କୋଉ ହିସାବରେ।
ଏନ୍ଏଚ୍ ସାଇଡ଼କୁ।
ପୁରା ଏନ୍ଏଚ୍।
ପୁରା ପଛପଟ ପୁରା ଡ୍ରାଇଭର ମାନେ ପୁରା ଗାଡ଼ି ରଖିବାକୁ ସ୍ପେସ୍ ଏନଫ୍।
ମୁଁ ଏ ଜାଗାକୁ ଆସିନି। ବାପି ବାବୁ, ଶାନ୍ତନୁ ବାବୁ ଅଲରେଡ଼ି ଏକ୍ସପ୍ଲୋର।
ମୋର ଏଇଟା
ମୁଁ ତାଙ୍କମାନଙ୍କୁ ମଧ୍ୟ କହୁଛି ଯେ ଭାଇ, ତମେ ଦୁଇ ଭାଇ ମାନେ, ମୁଁ ତ ସର୍ଭିସ୍ କରୁଛି, ମୁଁ ଏତେ ବୁଲି ପାରୁନି, ତ ତମମାନେ ବୁଲୁଛ ତ
ମୋର ଏଇଟା
ପରଦିନ ଆସିଥିଲୁ, ସୋମବାର ଦିନ।
ରହ ତ ତମମାନେ ଟିକେ ଭିଡ଼ିଓ କର, ଆମେ ବି ଦେଖେଇବୁ। ବଟ୍ ଆପଣମାନେ ବି କମେଣ୍ଟ କରି କୁହନ୍ତୁ, ଏ ଦୁଇ ଭାଇ ଜଣ ଭିଡ଼ିଓ କଲେ କେମିତି ହେବ। ହଁ, ମଜା ଆସିବ ପୁରା। ବାକି ଦୁଇ ଜଣ ବହୁତ ବୁଲୁଛନ୍ତି ଆଣ୍ଡ ମୋତେ ଯାହା ଫିଲ୍ ହେଉଛି, ଏତେବେଳେ ଯାଏ ମୁଁ ତ ଖାଇନି, ବଟ୍ ଆମ୍ବିଆନ୍ସ, ତାର କଥାବାର୍ତ୍ତା ଇଏରୁ ମୁଁ ଜାଣିସାରିଲିଣି ଗୁଡ୍ ହୋଟେଲ ହେଲେ।
ଭାଇ, ଟିକେ ପିଆଜ ଦବ।
ପାମ୍ପଡ଼। ଆସିଗଲା ଆମର ଖାଇବା, ଭାଇ ଆମର ଧରି ପଳେଇଲେ। ଏଇଟା ହେଲା କ'ଣ? ନାନ୍ ଆଉ ଚିଲି କୋବି। ଏଇଟା ହେଲା ଆମର chicken.
Chicken biryani, mutton soup, raita.
Chicken biryani, ମଟନର କିମା କଲିଜି, ରାଇତା। ଭାଇ, ସେତିକି ସେତିକି।
ମୋ ସବୁ
ଏଇଟା ନେଇଯିବି ସାର୍?
ନେଇଯାଅ।
ବାପି ବାବୁ, ବାବୁ, ଟିକେ ଲେମ୍ବୁ ଟିକେ ଲଙ୍କା ଟିକେ ଦେ।
ଲଙ୍କା ଅଛି।
ଲେମ୍ବୁ ଲଙ୍କା ଟିକେ ଚକଟେ।
ଏଇଟା ଦେଖ, ଚିଲି କୋବି।
ଲେମ୍ବୁ ଟିକେ ଦେ ଶାନ୍ତନୁ, ଟିକେ ଲେମ୍ବୁ ଲଙ୍କା ଚକଟେ।
ଏଇଟା ନେଇଯାଅ।
ଗୋଟେ ଛୋଟ ବାଉଲ ଆଣିବ। ଶାନ୍ତନୁଙ୍କର ହେଲା ଯେହେତୁ ଦଣ୍ଡ ଚାଲିଛି, ସେ ଭେଜ୍ ନୟାଗଡ଼ ଟଙ୍କା ନା କ'ଣ ଭାଇ ଭେଜ୍ ତମର?
ଚିଲି କୋବିକୁ ନା।
ଚିଲି କୋବିକୁ ନାନ୍। ବାପିଙ୍କର ହେଲା ଚିକେନ ବିରିୟାନୀ, ରାଇତା, କଚୁମ୍ବର, ଆଉ ଏଇଟା କ'ଣ ରାଇତା ସାଲାଡ଼, ଆଉ ଏଇଟା ହେଉଛି ମଟନ କଲିଜା କଷା ନା?
କଲିଜା କିମା।
ଆମର ବି ସେମ୍ ଅଛି।
ମୁଁ ସେଇଟା ଅଫିସରେ ରଖିଛି, ଗଲେ ପହଞ୍ଚିଲେ ଆପଣଙ୍କୁ ଦେବି।
ରେଡ଼ି ତ ବାପି? ଟେଷ୍ଟ ଟିକେ କୁହ।
ସେ କହିପାରିବେନି, ଖାଇସାରିଲା ପରେ ଆପଣ ନିଜେ ଜାଣିପାରିବେ, କାରଣ ମୁଁ ଏଠି ଏକ୍ସପିରିଏନ୍ସ କରିଦେଇଛି ଅଲରେଡ଼ି।
ବାପି ବାବୁ, କେମିତି ଅଛି ଚିକେନ ବିରିୟାନୀ? କେମିତି ଅଛି?
10ରୁ 10।
ହଁ, କ'ଣ ଏତେବେଳେ 10 10 ଦେଇଦେଲାଣି?
ଆପଣ ଖାଆନ୍ତୁ, ତାପରେ କହିବେ।
କଲିଜା କିମା 10ରୁ 10।
କ'ଣ କହୁଛ?
ବୋଧେ।
କିମା କଲିଜା।
ରେଡ଼ି ପୁରା। ଖାଇବା ଟିକେ ଷ୍ଟାର୍ଟ କରିବା, ଦେଖିବା। ବିରିୟାନୀ। କିମା କଲିଜି ମଟନ୍, କିମା କଲିଜି। ଦେଖିବା। ଏଇଟା କ'ଣ କଲିଜା? ନିନ୍ଦି ପାରିବାନି, ବଢ଼ିଆ ହେଇଛି। ରାଇତା। ବାଏ। ହଁ, ମଜା ଆସିଲା। କଲିଜା କିମା କଷା।
କଲିଜାର ସାଇଜ୍ ବି ଦେଖନ୍ତୁ।
ମାନେ ଅଲ୍ଟିମେଟ୍ ଉପରେ। କେଉଁ ଖାଇବାକୁ ଆପଣ ନିନ୍ଦି ପାରିବେନି। ବିରିୟାନୀ ଏ ପ୍ଲସ୍, କଲିଜା କଷା ଏ ପ୍ଲସ୍, ବିରିୟାନୀ ଏ ପ୍ଲସ୍, ରାଇତା, ସାଲାଡ଼ ଏ ପ୍ଲସ୍। ଶାନ୍ତନୁ, ରୁଟି ଆଉ ଚିଲି କୋବି ଏ ପ୍ଲସ୍। କୌଣସି ଖାଇବାକୁ ନିନ୍ଦି ପାରିବେନି ନା କଣ ପିଉ? ହଁ, ରେଡ଼ି ତ?
ପୁରା ରେଡ଼ି।
ଚିକେନ୍ ବିରିୟାନୀର ଚିକେନ୍ ମାନେ ଏତେ ସଫ୍ଟ, ଏତେ ଜୁସି ବଞ୍ଚି, କ'ଣ କହିବି। ସୁପର, ଜଷ୍ଟ ଅଲ୍ଟିମେଟ୍। କେମିତି ବନଛି?
ପୁରା ସ୍ମୁଥ।
ହଁ।
ପୁରା ସ୍ମୁଥ।
କିମା କଲିଜି।
ପୁରା ସ୍ମୁଥ।
ତ ଭାଇମାନେ, ହେଇଗଲା ଖାଇବା ଖତମ। ବିରିୟାନୀ, ମଟନ, କିମା କଲିଜି ଆଣ୍ଡ ଅଲ୍। ଖାଇବା କେମିତି ଥିଲା ବାପି ବାବୁ? ସୁପର। ଶାନ୍ତନୁ, 10ରୁ 10। ପୁରା ମସ୍ତ ନା? ଚାଲନ୍ତୁ, ମୋର ବି 10ରୁ 10। ଖାଇବା ଥିଲା ଅଲ୍ଟିମେଟ୍।
ଆମ୍ବିସନ୍ ବି ବହୁତ ବଢ଼ିଆ।
ଆମ୍ବିସନ୍ ବି ବହୁତ ବଢ଼ିଆ। ମାନେ ଆମର, ହଁ, ଆପଣମାନେ ମଧ୍ୟ ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚାଲନ୍ତୁ, ମାନେ ହେଇଗଲା ପେମେଣ୍ଟ। ଆମଠୁ ଭାଇ ନେଲେ ଆମଠୁ କେତେ? 620। ଲିଭର କଷା ନେଲେ 300। ଆଉ ଯାହା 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 ସବୁ ମିଶେଇକି ମଟନ୍ ଫଟନ୍, ଚିକେନ୍ ବିରିୟାନୀ ନେଲେ
150।
ତ ଟୋଟାଲ୍ ହେଲା 620 ଟଙ୍କା। ପ୍ରାଇସ୍ ଠିକ୍ ଠାକ୍ ଅଛି। ଆପଣ ଆସନ୍ତୁ, ଆପଣମାନେ ଖାଆନ୍ତୁ, କମେଣ୍ଟ କରି ଜଣାନ୍ତୁ।
କିନ୍ତୁ ବଢ଼ିଆ।
ହଁ, କିନ୍ତୁ ବଢ଼ିଆ।
ଖାଇବା ବହୁତ ବଢ଼ିଆ।
ଖାଇବା
ଆମ୍ବିସନ୍ ବହୁତ ବଢ଼ିଆ, ତାଙ୍କର ବି ମାନେ ବିହେଭିୟର ବି ପିଲାମାନଙ୍କର ବି
ବହୁତ ବଢ଼ିଆ।
ଚାଲନ୍ତୁ, ବାହାରିବା। ବାହାରିବା ତ?
ହଁ।
ଚାଲନ୍ତୁ ଚାଲନ୍ତୁ, ବାହାରିବା।
କଷ୍ଟ ଲାଗିବ।
ନା ନା ନା, ଚଲିବ, ବସିବା, ବାହାରିବା। ଭାଇ, ଗାଡ଼ି ପୁରା ମାନେ ତପ୍ତି ଭାଟି ହେଇଯାଇଛି।